ଛୋଟବେଳୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋ ଦେହ ବହୁତ ଭଲ ରହୁଥିଲା, କିନ୍ତୁ ଦୁଃଖର ବିଷୟ ହେଉଛି ଏବେ ଆଉ ମୋ ଦେହ ଜମାରୁ ଭଲ ରହୁନି। କାହିଁକି କହିଲୁ?
ଆମେ ତୁ କଣ ଜାଣିପାରୁନୁ ପତି ତୋ ରାଣ ପକେଇ ଦେଇଛି ବୋଲିକା?
ଏ ତ ଏଠି ବେଶୀ ଆଉ ଯାତ୍ରା କଣ କଥା କ'ଣ କି ଆଜ୍ଞା, ଏଇ ପିଲାଟି ଛୋଟବେଳୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଘର ଖାଦ୍ୟ 7 ଥର ଖାଇଥିବ କି ନାହିଁ ତାହା କେବଳ ଭଗବାନଙ୍କୁ ଜଣା, କିନ୍ତୁ ଇଏ ପ୍ରତିଦିନ ବାହାର ଜିନିଷ ଖାଏ।
ଝିଅ, ତୋର ଭାଗ୍ୟ ଏତେ ଭଲ ଯେ ଭଗବାନ ତୋତେ ଗୋଟେ ସୁନ୍ଦର ଦେହ ଦେଇ ଜନ୍ମ କରିଥିଲେ, କିନ୍ତୁ ତୁ ସେଇ ସୁନ୍ଦର ଦେହ ସାଙ୍ଗରେ କଲୁ କ'ଣ? ଘର ଖାଦ୍ୟ ଛାଡ଼ି ବାହାର ଖାଦ୍ୟ ଖାଲି ଗିଳି ଚାଲିଲୁ, ଗିଳି ଚାଲିଲୁ, ଗିଳି ଚାଲିଲୁ।
ଛୋଟ ପିଲା ବୋଲି ଭଗବାନ ତୋ ଉପରେ ଦୟା କରି 7 ବର୍ଷ ପର୍ଯ୍ୟନ୍ତ ତୋ ଦେହ ଭଲ ରଖିଲେ, କିନ୍ତୁ ତୁ ଏତେ ବର୍ଷ ପାଠ ପଢି ମଧ୍ୟ ସୁଧୁରି ପାରିଲୁନି।
ଝିଅ, ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ତୋ ପାକସ୍ଥଳୀ ପଚିକି ପୁରା ଗନ୍ଧେଇବ।